ଭଦ୍ରକ ବନ୍ତ ବ୍ଲକ ଆଗରପଡ଼ା ବଜାରରେ ଅବକାରୀ ବିଭାଗ ଏବଂ ଆଗରପଡ଼ା ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ବଜାରରେ ବେଆଇନ ଭାବେ ବିକ୍ରି ହେଉଥିବା ତମାଖୁ ଦୋକାନ ଉପରେ ଚଢ଼ାଉ କରିଥିଲେ ଅଧିକାରୀମାନେ। ବିଭିନ୍ନ ଦୋକାନୀଙ୍କର ପାନ ଦୋକାନରେ ବିକ୍ରି ଉଦ୍ଦେଶ୍ୟରେ ଜର୍ଦ୍ଦା, ସିଗାରେଟ, ପାନ ମସଲା ସହ ବିଭିନ୍ନ କମ୍ପାନୀର ଗୁଟଖାକୁ ଜବତ କରି ପୋଡ଼ି ନଷ୍ଟ କରିଥିବା ଦେଖାଯାଇଛି। ତେବେ ପୁନର୍ବାର ଯଦି ଏହାକୁ ବିକ୍ରୟ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଭଦ୍ରକ ବନ୍ତ ବ୍ଲକ ଆଗରପଡ଼ା ବଜାରରେ ଅବକାରୀ ବିଭାଗ ଏବଂ ଆଗରପଡ଼ା ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ବଜାରରେ ବେଆଇନ ଭାବେ ବିକ୍ରି ହେଉଥିବା ତମାଖୁ ଦୋକାନ ଉପରେ ଚଢ଼ାଉ କରିଥିଲେ ଅଧିକାରୀମାନେ। ବିଭିନ୍ନ ଦୋକାନୀଙ୍କର ପାନ ଦୋକାନରେ ବିକ୍ରି ଉଦ୍ଦେଶ୍ୟରେ ଜର୍ଦ୍ଦା, ସିଗାରେଟ, ପାନ ମସଲା ସହ ବିଭିନ୍ନ କମ୍ପାନୀର ଗୁଟଖାକୁ ଜବତ କରି ପୋଡ଼ି ନଷ୍ଟ କରିଥିବା ଦେଖାଯାଇଛି। ତେବେ ପୁନର୍ବାର ଯଦି ଏହାକୁ ବିକ୍ରୟ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।